ଓଡ଼ିଶାରେ ଇନ୍ଧନ ସଙ୍କଟକୁ ନେଇ ଟ୍ରକ୍ ମାଲିକଙ୍କ ଚେତାବନୀ। ଡିଜେଲ ଦର ବୃଦ୍ଧି ଓ ଇନ୍ଧନ ଅଭାବକୁ ନେଇ ଓଡ଼ିଶା ଟ୍ରକ୍ ମାଲିକ ସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛି। ହଜାର ହଜାର ଟ୍ରକ୍ ରାସ୍ତାକଡ଼ରେ ଅଟକି ରହିଥିବା ଦାବି କରାଯାଉଛି, ଯାହା ଆଗକୁ ଆବଶ୍ୟକ ସାମଗ୍ରୀ ଯୋଗାଣକୁ ପ୍ରଭାବିତ କରିପାରେ। ଯୁକ୍ତ ଦୁଇ ରେଜଲ୍ଟ। ଯୁକ୍ତ ଦୁଇ ରେଜଲ୍ଟ 20 ମେରେ। ଓଡ଼ିଶାର ଯୁକ୍ତ ଦୁଇ ପରୀକ୍ଷା ଫଳ 20 ମେ 2026ରେ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଛାତ୍ରଛାତ୍ରୀମାନେ ସିଏଚ୍ଏସ୍ଇ ଅଫିସିଆଲ ପ୍ଲାଟଫର୍ମରେ ମାର୍କସିଟ୍ ଦେଖିପାରିବେ। ପରବର୍ତ୍ତୀ ଖବର ରହିଛି, ଗଞ୍ଜାମର ଓଡ଼ିଆ ଯୁବକ ରୁଷିଆ ୟୁକ୍ରେନ୍ ସଂଘର୍ଷରେ ମୃତ। ଗଞ୍ଜାମ ଜିଲ୍ଲାର ଏ ରାମୟା ନାମକ ଯୁବକ କାମ ଖୋଜିବା ପାଇଁ ରୁଷିଆ ଯାଇଥିଲା ବେଳେ ଡ୍ରୋନ୍ ଆକ୍ରମଣରେ ମୃତ୍ୟୁ ଘଟିଥିବା ଖବର ଆସିଛି। ପରିବାର ପାଖକୁ ମୃତଦେହ ଆଣିବା ପାଇଁ ପ୍ରଶାସନ ଉଦ୍ୟମ କରୁଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ବିଜେପି କୋର୍ କମିଟି ବୈଠକ, ଗ୍ରାମୀଣ ନିର୍ବାଚନ ଉପରେ ଫୋକସ୍। ବିଜେପି ଜାତୀୟ ନେତା ନୀତିନ ନବୀନ ଓଡ଼ିଶା ବିଜେପି କୋର୍ କମିଟି ବୈଠକରେ ଯୋଗଦେଇ ଆଗାମୀ ଗ୍ରାମୀଣ ନିର୍ବାଚନ ଏବଂ ସଂଗଠନୀୟ ପ୍ରସ୍ତୁତି ଉପରେ ଆଲୋଚନା କରିଛନ୍ତି। ଏହାକୁ ରାଜ୍ୟ ବିଜେପି ଆଗାମୀ ରାଜନୈତିକ ରଣନୀତି ସହ ଯୋଡ଼ି ଦେଖାଯାଉଛି। ପରବର୍ତ୍ତୀ ଖବର ରହିଛି, ପୁଲିସ ଉପରେ ଅପରାଧିକ ଆକ୍ରମଣ ମାମଲାରେ ଓଡ଼ିଶା ଚିନ୍ତାରେ। ଏନ୍ସିଆରବି ତଥ୍ୟ ଅନୁଯାୟୀ, ଅପରାଧିକ ଆକ୍ରମଣରେ ଆହତ ପୋଲିସ କର୍ମଚାରୀ ସଂଖ୍ୟା ମାମଲାରେ ଓଡ଼ିଶା ଦେଶରେ ଶୀର୍ଷରେ ଥିବା ଖବର ଆସିଛି। ଏହା ଆଇନ ଶୃଙ୍ଖଳା ଏବଂ ପୋଲିସ ସୁରକ୍ଷା ଉପରେ ଗମ୍ଭୀର ପ୍ରଶ୍ନ ଉଠାଉଛି। ପରବର୍ତ୍ତୀ ଖବର ରହିଛି, ଆଇଆଇଏମ୍ ସମ୍ବଲପୁର, ଆଇଆଇଏମ୍ ଅହମ୍ମଦାବାଦର ଏଆଇ ଫର୍ ଓଡ଼ିଶା ପଦକ୍ଷେପ। ଓଡ଼ିଶାର ଏମ୍ଏସ୍ଏମ୍ଇ ଖାତାକୁ ଏଆଇ ମାଧ୍ୟମରେ ଶକ୍ତିଶାଳୀ କରିବା ପାଇଁ ଆଇଆଇଏମ୍ ସମ୍ବଲପୁର ଏବଂ ଆଇଆଇଏମ୍ ଅହମ୍ମଦାବାଦ ମିଶି ଏଆଇ ଫର୍ ଓଡ଼ିଶା ଆରମ୍ଭ କରିଛନ୍ତି। ଲକ୍ଷ୍ୟ ହେଉଛି ଛୋଟ ଓ ମଧ୍ୟମ ଉଦ୍ୟୋଗକୁ ଡିଜିଟାଲ ଟୁଲ୍, ଟ୍ରେନିଂ ଓ ଡାଟା ଆଧାରିତ ନିଷ୍ପତ୍ତିରେ ସହଯୋଗ କରିବା। ପରବର୍ତ୍ତୀ ଖବର ରହିଛି, ଭିଜିଲାନ୍ସ ମାମଲାରେ ପୂର୍ବତନ ଆର୍ଆଇ ପ୍ରଭାତୀ ସ୍ୱାଇଁ ଦୋଷୀ। ଢେଙ୍କାନାଳ ଭିଜିଲାନ୍ସ କୋର୍ଟ ପୂର୍ବତନ ଆର୍ଆଇ ପ୍ରଭାତୀ ସ୍ୱାଇଁଙ୍କୁ 5000 ଟଙ୍କା ଲାଞ୍ଚ ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଇନକୂଳ ଉତ୍ତରାଧିକାରୀ ପ୍ରମାଣପତ୍ର ସମ୍ପର୍କିତ ଇନକ୍ୱାରି ରିପୋର୍ଟ ପାଇଁ ଲାଞ୍ଚ ନେବା ଅଭିଯୋଗ ଥିଲା। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାର ପାଞ୍ଚ ପଞ୍ଚାୟତ ଜାତୀୟ ପୁରସ୍କାର ପାଇଁ ନାମାଙ୍କିତ। ଚଳିତ ବର୍ଷ ଜାତୀୟ ପଞ୍ଚାୟତ ପୁରସ୍କାର ପାଇଁ ଓଡ଼ିଶାର ପାଞ୍ଚଟି ପଞ୍ଚାୟତ ନାମାଙ୍କିତ ହୋଇଛି। ଗ୍ରାମୀଣ ଶାସନ, ସେବା ପ୍ରଦାନ ଓ ଉନ୍ନୟନ କାମରେ ଭଲ ପ୍ରଦର୍ଶନ କରିଥିବା ପଞ୍ଚାୟତମାନଙ୍କୁ ଏହି ସ୍ୱୀକୃତି ମିଳିଛି। ପରବର୍ତ୍ତୀ ଖବର ରହିଛି, ମାଲକାନଗିରିରେ ଇନ୍ଧନ ଅଭାବ ମଧ୍ୟରେ ଚିକିତ୍ସା ବିଳମ୍ବ ଓ ଜଣଙ୍କ ମୃତ୍ୟୁ। ମାଲକାନଗିରି କୁସୁମପୁଟ ଗାଁରେ ବସନ୍ତ ଖିଲା ଆମ୍ବ ଗଛରୁ ପଡ଼ି ଆହତ ହୋଇଥିଲେ। ପରିବାର ତାଙ୍କୁ ବାଇକ୍ରେ ହସ୍ପିଟାଲ ନେଉଥିଲା ବେଳେ ପେଟ୍ରୋଲ ସରିଯିବା, ଇନ୍ଧନ ନ ମିଳିବାରୁ ଚିକିତ୍ସାରେ ବିଳମ୍ବ ହୋଇଥିବା ଅଭିଯୋଗ ଆସିଛି। ଭୁବନେଶ୍ୱର ଆମ ବସ୍ ସେବା ପ୍ରଭାବିତ। ବକେୟା ଦରମା ଦାବିରେ ଡ୍ରାଇଭର, ଗାଇଡ୍, ଅନ୍ୟ କର୍ମଚାରୀ ପ୍ରତିବାଦ କରିବାରୁ ଭୁବନେଶ୍ୱରରେ 117ଟି ଆମ ବସ୍ 45ଟି ରୁଟ୍ରେ ଚଳାଚଳ ବନ୍ଦ ଥିବା ଖବର ମିଳିଛି। ଏଥିରେ ଦୈନିକ ଯାତ୍ରୀମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି।